ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ବିଜନେସ୍ ପ୍ଲାନ୍ ନେଇକି ଆସିଛି, ଯେଉଁ ବିଜନେସ୍କୁ ଷ୍ଟାର୍ଟଅପ୍ କରି ଆପଣ ମନ୍ଥଲି 50,000 କିମ୍ବା ତାଠୁ ଅଧିକ ଆପଣ ଅର୍ଣ୍ଣିଂ କରିପାରିବେ। ଆଉ ଏ ବିଜନେସ୍କୁ ମଧ୍ୟ ଆପଣ ଚାହିଁଲେ ସ୍ମଲ୍ ଇନଭେଷ୍ଟମେଣ୍ଟରୁ ଆରମ୍ଭ କରିପାରିବେ। କମ୍ ସେ କମ୍ 10ରୁ 15 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରି ଆପଣ ଏ ବିଜନେସ୍କୁ ଆରମ୍ଭ କରି ମାସକୁ ଆପଣ ଚାହିଁଲେ 50,000 କିମ୍ବା ତାଠୁ ଅଧିକ ଆପଣ ଅର୍ଣ୍ଣିଂ କରିପାରିବେ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଡାଲିରୁ ପ୍ରସ୍ତୁତ ବଡ଼ି ଆପଣ କରି କିପରି ବିଜନେସ୍ କରିପାରିବେ ଆଉ ସେଥିରୁ ଆଚ୍ଛା ଖାସା ମୁନାଫା କମାଇ ପାରିବେ। ଫ୍ରେଣ୍ଡସ୍, ଆପଣ ବେଶୀ ସୋୟାବିନ୍ରେ ପ୍ରସ୍ତୁତ ବଡ଼ି ଆଉ ବିରିରୁ ପ୍ରସ୍ତୁତ ବଡ଼ି ବିଷୟରେ ଜାଣିଥିବେ। ଯଦି ଆପଣ ଡାଲିରେ ପ୍ରସ୍ତୁତ କରି ବଡ଼ି ଆପଣ ବିଜନେସ୍ କରୁଛନ୍ତି, ସେଥିରୁ ଆପଣ ମଧ୍ୟ ବହୁତ ବଢ଼ିଆ ମନି ଆପଣ ଅର୍ଣ୍ଣିଂ କରିପାରିବେ। ଏବେ ଆସନ୍ତୁ ଜାଣିବା ଆପଣ କିପରି ଡାଲିରୁ ବଡ଼ି ପ୍ରସ୍ତୁତ କରିପାରିବେ, ତାକୁ ମାର୍କେଟରେ କିପରି ସେଲ୍ କରିପାରିବେ ଅନଲାଇନ୍ ଆଉ ଅଫଲାଇନ୍, ଆଉ ଏଥିରୁ ଆପଣ କେତେ ପ୍ରଫିଟ୍ ପାଇପାରିବେ। ତା ପୂର୍ବରୁ ଆମର ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ହୋଲସେଲ୍ ରେଟ୍ରେ ଡାଲି କିଣିବାକୁ ପଡ଼ିବ। ବିଭିନ୍ନ ପ୍ରକାର ଡାଲି ଅଛି, ମୁଗ ଡାଲି, ହରଡ଼ ଡାଲି, ଚଣା ଡାଲି, ମିକ୍ସ ଡାଲି। ଆଉ ମନେ ରଖନ୍ତୁ, ଚୋପା ଲାଗିଥିବା ଡାଲିକୁ ଆପଣ କିଣନ୍ତୁ, ଯାହାଦ୍ୱାରା ପ୍ରାଇସ୍ ମଧ୍ୟ ଆପଣଙ୍କୁ ଟିକେ କମ୍ ପଡ଼ିବ। ଡାଲି କିଣି ସାରିଲା ପରେ ତାକୁ ଆପଣ ପାଣିରେ ପକାଇକି ଭିଜାଇ ଦିଅନ୍ତୁ କିଛି ସମୟ। ଭିଜିଗଲା ପରେ ତା'ର ଚୋପାକୁ ଆପଣ ବହୁତ ସହଜରେ କାଢ଼ିପାରିବେ। ଆଉ ବାହାରୁଥିବା ଚୋପାକୁ ଫୋପାଡ଼ିବା ଦରକାର ନାହିଁ। ପାଖରେ ଯଦି ଯିଏ ପଶୁପାଳନ କରୁଥିବେ, ତାଙ୍କୁ ମଧ୍ୟ ଆପଣ ଦେଇପାରିବେ, ସେମାନେ ମଧ୍ୟ ଆପଣଙ୍କଠୁ କିଣିକି ନେଇଯିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଡାଲିକୁ ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆପଣଙ୍କୁ ଗୋଟିଏ ୱେଟ୍ ଗ୍ରାଇଣ୍ଡିଙ୍ଗ ମେସିନ୍ ଆବଶ୍ୟକ, ଯେଉଁଥିରେ କି ଏଇ ଟାଇପ୍ର ପଥରର ଚକି ଲାଗିଥାଏ। ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଡାଲିରେ ପାଣି ନ ଦେଇ ଆପଣ ଏହାକୁ ଏହି ମେସିନ୍ ସାହାଯ୍ୟରେ ଗ୍ରାଇଣ୍ଡିଙ୍ଗ କରିବେ। ଯଦି ଆପଣ ଷ୍ଟାର୍ଟିଂରୁ ଏ ବିଜନେସ୍ କରୁଛନ୍ତି, ସ୍ମଲ୍ ସ୍କେଲ୍ରେ ଆରମ୍ଭ କରୁଛନ୍ତି, ତ ଏ ମେସିନ୍ର ପ୍ରାଇସ୍ ଆପଣଙ୍କୁ 5,000 ପଡ଼ିବ। ଯଦି ଆପଣ ଟିକେ ବଡ଼ ସ୍କେଲ୍ରେ ଏ ବିଜନେସ୍ ଆରମ୍ଭ କରିବା ପାଇଁ ଚାହାନ୍ତି, ତ ମେସିନ୍ ପ୍ରାଇସ୍ ଆପଣଙ୍କୁ 10ରୁ 12 ହଜାର ଟଙ୍କା ପଡ଼ିବ। ମେସିନ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଗ୍ରାଇଣ୍ଡିଙ୍ଗ ହୋଇସାରିଲା ପରେ ଆପଣଙ୍କୁ ଦରକାର ବଡ଼ି ପ୍ରସ୍ତୁତ କରିବା ପାଇଁ ଛାଞ୍ଚ। ଏହି ଛାଞ୍ଚ ଆପଣ ଇଜିଲି ଲୁହା ମଣ୍ଡିରୁ ପ୍ରସ୍ତୁତ କରିପାରିବେ, ଯେଉଁଠି ସବୁ ଲୁହା କାର୍ଯ୍ୟ କରାଯାଇଥାଏ। ଏହାର ତଳେ ଛୋଟ ଛୋଟ ରନ୍ଧ୍ର କରାଯାଇଥାଏ, ଯାହାଦ୍ୱାରା ଆପଣ ବଡ଼ି ପ୍ରସ୍ତୁତ କରିପାରିବେ। ଆଗକାଳରେ ହାତରେ କରାଯାଉଥିଲା, ଯାହାଦ୍ୱାରା କି ଅଧିକ ସମୟ ବର୍ବାଦ ହୁଏ। କିନ୍ତୁ ଆପଣ ଚାହିଁଲେ ଏପରି ଛାଞ୍ଚ ସାହାଯ୍ୟରେ ଆପଣ ବଡ଼ି ପ୍ରସ୍ତୁତ କରିପାରିବେ। ଡାଲିରେ ପ୍ରସ୍ତୁତ ବଡ଼ି ସବୁ ଘରେ ଘରେ ଆବଶ୍ୟକ, ଖାଇବା ପାଇଁ ମଧ୍ୟ ଟେଷ୍ଟ। ବିଭିନ୍ନ ଭେରାଇଟିର ବଡ଼ି ଆପଣଙ୍କ ପାଖରେ ଅଛି, ମୁଗ, ହରଡ଼, ଚଣା। ଆଉ ଆପଣ ତା ସହିତ ଚାହିଁଲେ ଫ୍ଲେଭର୍ ମଧ୍ୟ ଆଡ଼୍ କରିପାରିବେ। ଗୋଟେ ଆପଣ ରହିବ ସାଧା ବଡ଼ି, ନମକିନ୍, ମିକ୍ସ ମସଲା, ଏମିତି ବିଭିନ୍ନ ପ୍ରକାରର ଫ୍ଲେଭର୍ ମଧ୍ୟ ଦେଇକି ଆପଣ ବଡ଼ି ପ୍ରସ୍ତୁତ କରିପାରିବେ, ଯାହାର ଡିମାଣ୍ଡ ମଧ୍ୟ ମାର୍କେଟରେ ବଢ଼ିବାକୁ ଲାଗିବ। ଠିକ୍ ଅଛି ଫ୍ରେଣ୍ଡସ୍, ଯାହାଦ୍ୱାରା ମଧ୍ୟ ଆପଣଙ୍କ ପାଖରେ ବହୁତ ଭେରାଇଟି ମଧ୍ୟ ହୋଇଯିବ, ଆପଣଙ୍କ ବିଜନେସ୍ କରିବାରେ ଯେଉଁଟାକି ସୁବିଧା ହେବ। ବଡ଼ି ପ୍ରସ୍ତୁତ କରିସାରିଲା ପରେ ଆପଣ ଭଲ ଭାବରେ ତାକୁ ପ୍ୟାକିଂ କରନ୍ତୁ। ପ୍ୟାକିଂ କରିବା ପାଇଁ ଆପଣ ଏହିପରି ସିଲିଂ ମେସିନ୍ର ବ୍ୟବହାର କରିପାରିବେ। ମନେ ରଖନ୍ତୁ, ଯେତେ ଭଲ ପ୍ୟାକିଂ ଆପଣ କରିବେ, ଆପଣଙ୍କ ବିଜନେସ୍ ସେତେ ଭଲ ହେବ। ତ ପ୍ୟାକିଂ ଉପରେ ଆପଣ ବେଶୀ ଧ୍ୟାନ ଦିଅନ୍ତୁ। ଏହିପରି ଭଲ ଭଲ ପାଉଚ୍ ଆପଣ ଅର୍ଡ଼ର କରିପାରିବେ ଇଣ୍ଡିଆ ମାର୍ଟରୁ। ଆଉ ମଧ୍ୟ ଆପଣ ଚାହିଁଲେ ଏହିପରି ଜାର୍ ସାହାଯ୍ୟ ମଧ୍ୟ ବଡ଼ି ଆପଣ ପ୍ୟାକ୍ କରି ମଧ୍ୟ ସେଲ୍ କରିପାରିବେ, ଯେତେ ଆପଣ ଭଲ ପ୍ୟାକିଂ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏହିପରି ଭାବରେ ପ୍ୟାକିଂ କରି ଆପଣ ଯେତେ ଆପଣଙ୍କ ନିକଟବର୍ତ୍ତୀ ଯେତେ ସବୁ ସେଲର୍ ଅଛନ୍ତି, ରିଟେଲର୍ ଅଛନ୍ତି, ହୋଲସେଲର୍ ଅଛନ୍ତି, ଲୋକାଲରେ ଯେଉଁମାନଙ୍କର ସପ୍ ଅଛି, ଗ୍ରୋସରୀ ସପ୍ ଅଛି, ସେମାନଙ୍କ ସହ ଯାଇ ଟାଇଅପ୍ କରନ୍ତୁ, ତାଙ୍କ ସହ କଥା ହୁଅନ୍ତୁ। ଯେତେ ଆପଣ ଅଧିକ ମାର୍କେଟିଂ କରିବେ, ସେତେ ଆପଣଙ୍କର ବିଜନେସ୍ ଅଧିକ ହେବ। ଯେତେ ଆପଣ ଅଧିକ ମାର୍କେଟିଂ କରିବେ, ସେତେ ଭଲ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ପ୍ରଡ଼କ୍ଟର କ୍ୱାଲିଟି ଏମିତି ରଖନ୍ତୁ, ଥରେ ଯେଉଁ କଷ୍ଟମର ବ୍ୟବହାର କରିବ, ସେ ଯେମିତି ଆଉ ଥରେ ସେ ପ୍ରଡ଼କ୍ଟକୁ କିଣିବା ପାଇଁ ବାଧ୍ୟ ହେବ, ସେମିତି ଆପଣ ପ୍ରଡ଼କ୍ଟ ପ୍ରସ୍ତୁତ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଅନଲାଇନ୍ ଚାହିଁଲେ ଆପଣ ବଡ଼ିକୁ ଭଲସେ ପ୍ୟାକିଂ କରିକି ଇ କମର୍ସ ୱେବସାଇଟ୍ ଅଛି, ଫ୍ଲିପକାର୍ଟ, ଆମାଜନରେ ମଧ୍ୟ ଆପଣ ସେଲ୍ କରିପାରିବେ, ଯେଉଁଥିରେ ମଧ୍ୟ ଆପଣ ବହୁତ ବଢ଼ିଆ ମନି ମଧ୍ୟ ଅର୍ଣ୍ଣିଂ କରିପାରିବେ। ପ୍ରଫିଟ୍ ମାର୍ଜିନ୍ ଦେଖିବାକୁ ଗଲେ ଏଇ ବିଜନେସ୍ରୁ ଆପଣଙ୍କୁ 3 ଗୁଣ ପ୍ରଫିଟ୍ ମିଳିବ। ମନେ କରନ୍ତୁ, ଯଦି ଆପଣ ଡାଲି କେଜିକୁ 100 ଟଙ୍କାରେ କିଣୁଛନ୍ତି, ସେଥିରେ ଆପଣ ଯେତିକି ବଡ଼ି ପ୍ରସ୍ତୁତ କରିଛନ୍ତି, ଆପଣ ତାକୁ 300 ଟଙ୍କାରେ ସେଲ୍ କରିପାରିବେ। ଏତେ ମାତ୍ରାରେ ପ୍ରଫିଟ୍ ରହିଛି ଏ ବିଜନେସ୍ରେ। ତ ଦେଖିବାକୁ ଗଲେ ମାସକୁ ଆପଣ 50,000 କିମ୍ବା ଲକ୍ଷେ ଟଙ୍କା ମଧ୍ୟ ଇନକମ୍ କରିପାରିବେ ଏଇ ବିଜନେସ୍ରୁ। ବିଜନେସ୍ ଆପଣଙ୍କ ବଢ଼ିଲେ ଆପଣଙ୍କ ବ୍ରାଣ୍ଡକୁ ଆପଣ ରେଜିଷ୍ଟ୍ରେସନ୍ କରି ବିଜନେସ୍କୁ ଆହୁରି ମଧ୍ୟ ବଢ଼ାଇ ପାରିବେ। FSSAIର ଲାଇସେନ୍ସ ମଧ୍ୟ ଆପଣଙ୍କୁ ଗୋଟେ କରିବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଡାଲିରୁ ପ୍ରସ୍ତୁତ ବଡ଼ି ଗୋଟେ ଡିମାଣ୍ଡିଂ ଆଉ ପ୍ରଫିଟେବଲ୍ ବିଜନେସ୍, ଆଉ ଏହାକୁ ମଧ୍ୟ ଲୋକମାନେ ଖାଇବାକୁ ବହୁତ ପସନ୍ଦ କରନ୍ତି। ତ ଆପଣ ଚାହିଁଲେ ଏ ବିଜନେସ୍କୁ ଷ୍ଟାର୍ଟଅପ୍ କରି ମାସକୁ 50,000 କିମ୍ବା ଲକ୍ଷେ ଟଙ୍କା ଅର୍ଣ୍ଣିଂ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।